କାହିଁକି ଜିରୋ ହୋଇଗଲେ ଅନିଲ ଅମ୍ବାନୀ? କେଉଁଠି ରହିଲା ଭୁଲ? ହିରୋରୁ ଜିରୋ ଅନିଲ ଅମ୍ବାନୀ। ବ୍ୟବସାୟୀ ଦୁନିଆର ଏବେ ହିରୋ ହୋଇଯାଇଛନ୍ତି ମୁକେଶ ଅମ୍ବାନୀ। ବର୍ତ୍ତମାନ ସମୟରେ ମୁକେଶ ଅମ୍ବାନୀଙ୍କ ନେଟୱାର୍ଥ 98 ବିଲିୟନ ରହିଛି। ଫୋର୍ବସ ବିଲିୟନିୟର ଲିଷ୍ଟ ତାଲିକାରେ ସେ ଦୁନିଆର ସପ୍ତମ ସବୁଠୁ ଧନୀ ବ୍ୟକ୍ତି ଅଟନ୍ତି। ହେଲେ ଭାଇ ଅନିଲ ଅମ୍ବାନୀ ଏବେ ଜିରୋ। ଏବେ ତାଙ୍କ ଅବସ୍ଥା ଏତେ ଖରାପ ହୋଇଗଲାଣି ଯେ ଘର ଚଳାଇବା ପାଇଁ ବର୍ତ୍ତମାନ ତାଙ୍କୁ ନିଜ ପତ୍ନୀଙ୍କ ସୁନା ଗହଣା ବିକ୍ରି କରିବା ପାଇଁ ପଡ଼ୁଛି। ଗୋଟେ ଭାଇ ବିଲିୟନିୟର, ଆଉ ଗୋଟେ ଭାଇ କାଙ୍ଗାଳ। ଏକଥା କାହାକୁ ବି ହଜମ ହେଉନାହିଁ। ସବୁଦିନ ଖବରର ଶିରୋନାମାରେ ରହୁଥିବା ମୁକେଶ ଅମ୍ବାନୀ ସବୁବେଳେ ହିଁ ଚର୍ଚ୍ଚାରେ ରହିଥାନ୍ତି। ଅସଲରେ ଅନିଲ ଅମ୍ବାନୀଙ୍କ ଅବସ୍ଥା ଆଗୁଆ ଏପରି ନଥିଲା। 2008ରେ ତାଙ୍କ ନେଟୱାର୍ଥ 42 ବିଲିୟନ ରହିଥିଲା। ସେହି ସମୟରେ ସେ ଦେଶ ନୁହେଁ ବରଂ ଦୁନିଆର ଷଷ୍ଠତମ ଅମୀର ବ୍ୟକ୍ତି ରହିଥିଲେ। ଅଚାନକ ତାଙ୍କ ଜୀବନରେ ଏପରି ଏକ ଝଡ଼ ଆସିଲା, ଯାହା ଫଳରେ ଗୋଟେ ଝଟକାରେ ସେ ଆକାଶରୁ ଖସି ତଳକୁ ଖସି ଯାଇଛନ୍ତି। ଆପଣ ଜିରୋରୁ ହିରୋ ହୋଇଥିବା ବ୍ୟକ୍ତିଙ୍କ ଇନ୍ସପିରେସନ୍ ଷ୍ଟୋରି ତ ନିଶ୍ଚୟ ଶୁଣିଥିବେ। ଆଜି ଆମେ ହିରୋରୁ ଜିରୋ ହୋଇଥିବା ବ୍ୟକ୍ତିଙ୍କ ବିଷୟରେ ଆପଣଙ୍କୁ ଜଣାଇବୁ। ତାଙ୍କର ଏହି ବର୍ବାଦୀରେ ତାଙ୍କ ବଡ଼ ଭାଇଙ୍କ କି ଭୂମିକା ରହିଛି, ଆଜି ଆମେ ସେ ସମ୍ବନ୍ଧରେ ଜାଣିବା। ଅନିଲ ଅମ୍ବାନୀ ଏବେ କେଉଁଠି ହଜିଯାଇଛନ୍ତି? କ'ଣ ପାଇଁ ତାଙ୍କ ବିଜନେସ୍ ଫେଲ୍ ମାରିଲା? ଆଜି ତାଙ୍କର ଏପରି ଅବସ୍ଥା କାହିଁକି ହୋଇଛି? ଆଦି ସବୁ ପ୍ରଶ୍ନର ଉତ୍ତର ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ହିଁ ଦେଇ ଚାଲିବୁ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ଧୀରୁଭାଇ ଅମ୍ବାନୀଙ୍କ ଦୁଇ ପୁଅ ଅନିଲ ଏବଂ ମୁକେଶ ଅମ୍ବାନୀ। ଧୀରୁଭାଇଙ୍କ ରିଲାଏନ୍ସ କମ୍ପାନୀ ବେଶ୍ ଠିକ୍ଠାକ୍ରେ ହିଁ ଚାଲିଥିଲା। 6 ଜୁଲାଇ 2002ରେ ଷ୍ଟ୍ରୋକ୍ କାରଣରୁ ଧୀରୁଭାଇ ଅମ୍ବାନୀ ଦେହତ୍ୟାଗ କରିଥିଲେ। ପିତାଙ୍କ ମୃତ୍ୟୁ ପରେ ଦୁଇ ପୁଅଙ୍କ ଜୀବନର ପରୀକ୍ଷାର ସମୟ ଉପସ୍ଥିତ ହୋଇଥିଲା। ସେହି ସମୟରେ 138ତମ ଧନୀ ବ୍ୟକ୍ତି ରହିଥିଲେ ଧୀରୁଭାଇ। ମୁକେଶ ଏବଂ ଅନିଲ ଦୁଇ ଭାଇ ହୋଇଥିବା ବେଳେ ଦୁହିଁଙ୍କ ଚାଲିଚଳନ, କଥାବାର୍ତ୍ତା, ବିଚାରଧାରା ସବୁ କିଛି ଥିଲା ଭିନ୍ନ। ଅନିଲକୁ ଚକାଚକ ଲାଇଫ୍, ବଡ଼ ବଡ଼ ଲୋକଙ୍କ ସହ ବସା ଉଠା କରିବା, ପାର୍ଟି କରିବା ବେଶ୍ ପସନ୍ଦ ଥିବା ବେଳେ ମୁକେଶ ଅମ୍ବାନୀ ଏହିସବୁଥିରୁ ବହୁତ ହି ଦୂରେଇ ରହୁଥିଲେ। ସେ ଏକ ସାଧାରଣ ବ୍ୟକ୍ତି ପରି ଜୀବନ ଅତିବାହିତ କରୁଥିଲେ। ସକାଳେ ଅଫିସ ଯିବା, ସନ୍ଧ୍ୟାବେଳେ ଘରକୁ ଫେରି ପରିବାର ସହ ସମୟ ଅତିବାହିତ କରିବା ଥିଲା ତାଙ୍କର ଖୁବ୍ ପସନ୍ଦ। ସେ ତାଙ୍କର ଅଧିକାଂଶ ସମୟକୁ ପରିବାର ସହ ବିତାଇବା ପାଇଁ ପସନ୍ଦ କରୁଥିଲେ। ଧୀରୁଭାଇ ଥିବାବେଳେ ଅନିଲ ବାହାର କାମ ଏବଂ ମୁକେଶ ଅଫିସର କାମ ହିଁ ବୁଝୁଥିଲେ। ଧୀରୁଭାଇଙ୍କ ମୃତ୍ୟୁ ପରେ ଅନିଲ ଏବଂ ମୁକେଶ ମନ ଇଚ୍ଛା କାମ କରିବାକୁ ଲାଗିଲେ। ଦୁହିଁଙ୍କ ମଧ୍ୟରେ ମନମାଳିନ୍ୟ ଦେଖାଦେଲା। ଏହାପରେ ମା କୋକିଲା ବେହେନ ସମ୍ପତ୍ତିର ଦୁଇ ଭାଗ କରିଦେଲେ। ଯେତିକି ପୁରୁଣା କମ୍ପାନୀ, ଯେପରିକି ପେଟ୍ରୋଲ କମ୍ପାନୀ, ରିଲାଏନ୍ସ ଇଣ୍ଡଷ୍ଟ୍ରି ବଡ଼ ଭାଇ ମୁକେଶଙ୍କୁ ମିଳିଥିଲା। ଆଉ ଯେଉଁ କମ୍ପାନୀ ଆଗାମୀ ଭବିଷ୍ୟତରେ ଉନ୍ନତି କରିଥାନ୍ତା, ଯେପରିକି ରିଲାଏନ୍ସ କମ୍ୟୁନିକେସନ, ରିଲାଏନ୍ସ ପାୱାର ଆଦି ଅନିଲ ଅମ୍ବାନୀଙ୍କୁ ଦେଇଥିଲେ। 10 ବର୍ଷ ଲାଗି ଦୁଇ ଭାଇଙ୍କ ମଧ୍ୟରେ ଏକ ବିଜନେସ୍ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। କେହି କାହା ବିଜନେସରେ ମୁଣ୍ଡ ନ ଖେଳାଇବା ପାଇଁ ସେହି ଚୁକ୍ତିରେ ଲେଖାଯାଇଥିଲା। ପ୍ରଥମେ ପ୍ରଥମେ ଅନିଲଙ୍କ ଗୋଲ୍ଡେନ୍ ଇୟର ଆରମ୍ଭ ହୋଇଯାଇଥିଲା। ଅନିଲ 15,000 କୋଟି ଇନଭେଷ୍ଟ କରି 3G licence ନେଇଥିଲେ। ଏହାପରେ ଟେଲିକମ୍ ଦୁନିଆର ହୋଇଯାଇଥିଲେ ବାଦଶାହ। ତାଙ୍କ କମ୍ପାନୀ ଏକ ନମ୍ବରରେ ପହଞ୍ଚି ଯାଇଥିଲା। ତାଙ୍କର ଏକ ଅଜବ ସଉକ ଥିଲା ଯେ ସପ୍ତାହକୁ ଦୁଇଥର ହେଲିକପ୍ଟରରେ ଅଫିସ ଯିବେ। ବିଜନେସ୍ କ୍ଷେତ୍ରରେ ଭଲ ବ୍ୟବସାୟ ହେବା ଫଳରେ ସେ ଭାରତରେ 700ରୁ ଅଧିକ ସିନେମା ହଲ୍ କିଣି ନେଇଥିଲେ। ହଲିଉଡ୍ ଫିଲ୍ମରେ ମନି ଇନଭେଷ୍ଟ କରି ଘରେ ବି ଫିଲ୍ମର ସ୍କ୍ରିନିଂ କରୁଥିଲେ। ଏହାପରେ ସେ ଦୁନିଆର ଷଷ୍ଠତମ ଧନୀ ତାଲିକାକୁ ଆସିଯାଇଥିଲେ। କିନ୍ତୁ କ'ଣ ହେବ, ଭାଗ୍ୟ ବେଶୀ ଦିନ ତାଙ୍କର ସାଥ ଦେଲାନି। ଏହାପରେ ଅନିଲଙ୍କ ବିଜନେସ୍ ଡାଉନ୍ ହେବାକୁ ଲାଗିଲା। ଅନିଲ ତଳକୁ ତଳ ଖସିବାକୁ ଲାଗିଲେ, କାରଣ ତାଙ୍କର ଯେଉଁ ଟେଲିକମ୍ କମ୍ପାନୀ ରହିଥିଲା ତାହା ଏକ ନମ୍ବରରେ ତ ଥିଲା, କିନ୍ତୁ ତାର ଟେକ୍ନୋଲୋଜି ସିଡିଏମ୍ର ରହିଥିଲା। ସେହି ଟେକ୍ନୋଲୋଜି 2G ଏବଂ 3G ଲାଗି ବେଷ୍ଟ ରହିଥିଲା, କିନ୍ତୁ 4Gକୁ ସପୋର୍ଟ କରିଲା ନାହିଁ। ଯେତେବେଳେ 4G ଦୁନିଆ ଆସିବାକୁ ଲାଗିଲା, ସେତେବେଳେ ଏୟାରଟେଲ୍ ଏବଂ ହଚ୍ ଆଗକୁ ବଢ଼ି ଚାଲିଲେ। ଏହାରି ମଧ୍ୟରେ ବିତି ଯାଇଥିଲା 10 ବର୍ଷ। ଦୁଇ ଭାଇଙ୍କ ମଧ୍ୟରେ ହୋଇଥିବା ଚୁକ୍ତି ଶେଷ ହୋଇଯାଇଥିଲା। ଏହାପରେ ଅନିଲ ଅମ୍ବାନୀ ଜିଓ ଲଞ୍ଚ କରିଥିଲେ। ଏହି ଜିଓ ହିଁ ରିଲାଏନ୍ସ କମ୍ୟୁନିକେସନ ପାଇଁ କାଳ ସାଜିଥିଲା। ଜିଓ ଆଗରେ ଏୟାରଟେଲ୍ ଏବଂ ରିଲାଏନ୍ସ ଆଉ ମୁଣ୍ଡ ଟେକି ଛିଡ଼ା ହୋଇପାରିଲା ନାହିଁ। ସେବେଠାରୁ ରିଲାଏନ୍ସର ଦି ଏଣ୍ଡ ହୋଇଯାଇଥିଲା। ଏହାପରେ ଚୁକ୍ତି ଅନୁସାରେ ମୁକେଶ ଅଧା ରେଟ୍ରେ ଅନିଲକୁ ଗ୍ୟାସ୍ ସପ୍ଲାଏ କରିଥିଲେ। କିନ୍ତୁ ମାର୍କେଟରେ ଗ୍ୟାସ୍ ରେଟ୍ ବଢ଼ିବା କାରଣରୁ ମୁକେଶ ଯେଉଁ ରେଟ୍ରେ ଗ୍ୟାସ୍ ବିକ୍ରି କରୁଥିଲେ, ସେହି ରେଟ୍ରେ ଅନିଲ ଗ୍ୟାସ୍ କିଣିବାରେ ଅକ୍ଷମ ହେଉଥିଲେ, ଯାହାଫଳରେ ବଡ଼ ବଡ଼ ପ୍ଲାଣ୍ଟ ତିଆରି କରିଥିବା ଅନିଲ ଚିନ୍ତିତ ହୋଇପଡ଼ିଥିଲେ। ମୁକେଶଙ୍କ ନାଁରେ କୋର୍ଟରେ ମଧ୍ୟ କେସ୍ ଫାଇଲ୍ କରିଥିଲେ। ଏପରିକି କୋର୍ଟ ମଧ୍ୟ ମୁକେଶଙ୍କ ସପକ୍ଷରେ ହିଁ ରାୟ ଦେଇଥିଲେ। ରାୟ ମୁକେଶଙ୍କ ସପକ୍ଷରେ ମିଳିବା ପରଠାରୁ ଅନିଲକୁ ଶକ୍ତ ଝଟକା ଲାଗିଥିଲା। ଏହାପରେ ଡିଫେନ୍ସ ଲାଇନ୍ ମଧ୍ୟ ସେ ଫେଲ୍ ମାରିଥିଲେ। ଲୋକଙ୍କୁ ଚକାଚକ୍ୟ ଦେଖାଇବାକୁ ଯାଇ ଲସ୍ରେ ଥାଇ ମଧ୍ୟ ସେ କାମ କରିବା ଆରମ୍ଭ କରିଥିଲେ। ବିଜନେସକୁ ଅଗ୍ରଗତି କରିବା ପାଇଁ 7 ବିଲିୟନ ଲୋନ୍ ଉଠାଇଥିଲେ। ଏହାକୁ ନ ଶୁଝି ପାରିବାରୁ ହିରୋରୁ ଜିରୋ ପାଲଟି ଯାଇଥିଲେ ଅନିଲ ଅମ୍ବାନୀ। ତେବେ ଅନିଲ ଅମ୍ବାନୀ ଚୀନରୁ ମଧ୍ୟ ଟଙ୍କା ଧାର ଆଣିଥିବା ଶୁଣିବାକୁ ମିଳେ, ଯେଉଁଥିପାଇଁ ତାଙ୍କ ନାଁରେ ଅନେକ କେସ୍ ମଧ୍ୟ ଚାଲିଛି ଏବଂ ସେହି କେସ୍ ପାଇଁ ସେ ଏବେ ଅନେକ କଷ୍ଟ ଭୋଗୁଥିବାର ଦେଖିବାକୁ ମିଳେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।